ମୋ ଭଉଣୀ କ'ଣ ପିନ୍ଧିଛନ୍ତି, କ'ଣ ଖାଇଛନ୍ତି, ତାଙ୍କର ପର୍ସନାଲ ଡିଟେଲ୍ସ, ତାଙ୍କର ଭଲ ମନ୍ଦ ଅସୁବିଧା ସୁବିଧା, ପିରିୟଡ଼୍ସ ହେଇଛି କି ନାହିଁ ଜାଣି ଶୁଣି ଏସବୁ କଥାକୁ ରେକର୍ଡ଼ିଂ କରିକି ତାକୁ ବ୍ଲାକମେଲିଂ କରୁଛି ଓ ଥାନା ନ୍ୟୁଡ୍ ଫଟୋକୁ ଆଉ ତା ସହିତ ଯେଉଁ ଭଲ ମନ୍ଦ କଥା ହେଇଛି, କେତେ ସାଇଜ୍ କ'ଣ ଇନର ପ୍ୟାଣ୍ଟି ବାହାରିକା ଯାହା ପିନ୍ଧିଛନ୍ତି, ତାକୁ ସବୁ ରେକର୍ଡ଼ିଂ କରି ଭାଇରାଲ କରିଛି। ତୋର ଆଜି କ'ଣ ହେଇଛି, ତୋର ଏଇ ଡେଟ୍ରେ ଡେଟ୍ ହେଉଛି କି ନାହିଁ, ଏଇସବୁ ଜିନିଷ ଭଏସ୍ ରେକର୍ଡ଼ିଂ କରି ଓ ତାର ଭଲ ଫଟୋକୁ ନେଇ ନେକେଡ୍ ଏଡ଼ିଟିଂ କରିଦେବାର ଭାଇରାଲ ଧମକ ଦେବା ପରେ ମୁଁ ବାଧ୍ୟ ହୋଇ ତାକୁ ପଇସା ଦେଇଥିଲି। ବିଗତ କିଛି ଦିନ ତଳେ ଗୋଟେ ଲୋକ ମୋ ସହିତ ପରିଚିତ ହୋଇ, ମୋର ବିଶ୍ୱାସ ଜନ୍ମେଇ ଓ ମୋ ବାପା ମାଆଙ୍କ ବିଶ୍ୱାସ ଜନ୍ମେଇ, ମୋ ଭଉଣୀର ଫାଇଦା ଉଠେଇ, ମୋ ଭଉଣୀର ଯେହେତୁ ପାରିବାରିକ କଳହ ଥିଲା, ଆମର ଏ ନେଇ କେସ୍ ଚାଲିଥିଲା, ସେ ତାଙ୍କୁ ଜଣେଇଥିଲୁ। ସେ କହିଥିଲା ଆମକୁ ସ୍ୱତନ୍ତ୍ର ଭାବେ ହେଲ୍ପ କରିବ ବୋଲି। କିନ୍ତୁ ହେଲ୍ପ କରିବା ବଦଳରେ ମୋ ଭଉଣୀଙ୍କର କିଛି କଥାବାର୍ତ୍ତାକୁ ରେକର୍ଡ଼ କରି ମୋ ଭଉଣୀ କ'ଣ ପିନ୍ଧିଛନ୍ତି, କ'ଣ ଖାଇଛନ୍ତି, ତାଙ୍କର ପର୍ସନାଲ ଡିଟେଲ୍ସ, ତାଙ୍କର ଭଲ ମନ୍ଦ ଅସୁବିଧା ସୁବିଧା, ପିରିୟଡ଼୍ସ ହେଇଛି କି ନାହିଁ ଜାଣି ଶୁଣି ଏସବୁ କଥାକୁ ରେକର୍ଡ଼ିଂ କରିକି ତାକୁ ବ୍ଲାକମେଲିଂ କରୁଛି ଓ ଥାନାରେ ଦେବ ବୋଲି କହିକି ଫଟୋ ମଗେଇକି ତାକୁ ନେକେଡ୍ କରି ଏଡ଼ିଟିଂ କରି ତାକୁ ବ୍ଲାକମେଲିଂ କରି ଧମକ ଦେଉଛି, ମାରିଦେବାର ଧମକ ଦେଇଛି। ଏ ନେଇ ମୁଁ ସମସ୍ତଙ୍କ କତିକି ଫଟୋ ଭାଇରାଲ କରିସାରିଛି। ତାପରେ ମଧ୍ୟ ଏ ଜାଣିଲା ପରେ ମୁଁ ତାକୁ 30,000 ଟଙ୍କା ଆକାଉଣ୍ଟ ପେମେଣ୍ଟ କରିଛି। ତା ବାଦେ 1.5 ଲକ୍ଷ ଟଙ୍କା ଭୁବନେଶ୍ୱର ପଟିଆ କ୍ଲବ ଟାଉନ୍ ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ 1.5 ଲକ୍ଷ ଟଙ୍କା ନେଟ୍ କ୍ୟାସ୍ ଦେଇଛି ଓ ଗୋଟା ସୁନା ଚେନ୍, ଗୋଟେ ହାର ମୋ ଭଉଣୀର ମୁଁ ତାକୁ ନିଜେ ନେଇ ଦେଇଛି। ଯଦି ନ ଦେଇଥାନ୍ତି ମୋତେ ମାରିଦେବାର।
ସେ ଲୋକ କିଏ, ତା ନାଁ କ'ଣ, କେମିତି ପରିଚିତ ହେଲା?
ସମ୍ବିତ କୁମାର ମହାପାତ୍ର। ସମ୍ବିତ କୁମାର ମହାପାତ୍ର ତା ନାଁ। ତା ଘର କୋଉଠି ମୁଁ ଜାଣିନି।
ସେ କ'ଣ କରେ କହିଥିଲା ତ?
ସେ କହିଥିଲା ମୁଁ ସିବିଆଇରେ ଅଛି, କିନ୍ତୁ ମୁଁ ଜାଣିଛି କୌଣସି ସିବିଆଇରେ ନାହିଁ। ମୁଁ ଏମିତିକି ପ୍ରତୀକ ସାରଙ୍କଠୁ, ଅନିଲ ଭାଇଙ୍କଠୁ, ସମସ୍ତଙ୍କଠୁ ଏଣ୍ଟର ବୁଝି ସାରିଛି, ସିବିଆଇ ଅଫିସରୁ ଯାଇ ଚେକ୍ କରିସାରିଛି, କୌଣସି ସିବିଆଇରେ ସେ ନାହିଁ। ସେ ନକିଲର ଫେକ୍ର ପରିଚୟ ଦେଇକି ଏଇଭଳି କରୁଛି। ଅନେକ ଝିଅ ଭଉଣୀ, ମା ଭଉଣୀମାନଙ୍କର ଫଟୋକୁ ନେଇକି ଏମିତି ଅଶ୍ଳୀଳ ବ୍ଲାକମେଲିଂ କରିବା ସହିତ ପଇସା ମାଗୁଛି। ପଇସା ନଦେଲେ ଭାଇରାଲ କରିଦେଉଛି, ଉଲ୍ଟା ସିଧା କରୁଛି, ମାରିଦେବାକୁ।